ସ୍ମରଣ କରି ତତ୍ପରେ ସେ ଯାହା କର୍ମ ଥାଏ କରିଥାଏ। ତା ଭିତରୁ ବୁଦ୍ଧଙ୍କ ଦର୍ଶନର ଅଭିଳାଷ ରହିଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ମୋର୍ ଚ୍ୟାନେଲ୍କେ, ଆପଣମାନକେ ସ୍ୱାଗତ ହେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କରନ୍ ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଜକା ଶୁକ୍ରବାର ହେ ଆଉ ବାବୁକେ ଏଇଟା ଆମେ ଯାଉଛୁ ସ୍କୁଲ ଛାଡ଼ବାର୍ ଲାଗି। ଆପଣମାନଙ୍କର ଆଡ଼େ କେନ୍ତା ପାଗ କରିଛେ ଯେ? ଆମର ଆଡ଼େ ତ ପୁରା ବାଦଲିଆ ପାଗ କରିଛେ 2 ଦିନ 3 ଦିନ ହେଲାନ। ଆଉ ଆଜି ବଜାର ହାଟ ଟିକେ କରବାର ଅଛେ ବେଲେ ହେଥିଲାଗି ସକାଳୁ ସକାଳୁ ବାହାରି ଯାଇଛେ ଏମିତି ବାବୁକେ ଛାଡ଼ିକିରି ବଜାର ହାଟ ଟିକେ କରିକିରି ନେମା। ଚାଲ, ଆଜ ଫିର୍ କାଣା କାଣା ହେବା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ ଆଉ ଲାଇକ୍ଟେ କମେଣ୍ଟଟେ କରବାର୍ ଲାଗି ନି ଭୁଲୁନ୍। ବନେଇ ଦଉ। ହାଏ ଟିକେ କରିଦେ। ଦେ ଶାଶ୍ୱତ ଯାଉଛେ। ଆଣ୍ଟି ବ୍ଲଗ ଉଠତେଲ ଗଲାନ।
ବାହାରିଲୁ ନା?
ବାବୁକେ ଛାଡ଼ିକିରି ଇଟା ଆମେ ପଲେଇ ଆସିଲୁ। ଆଉ ଟାଉନ୍ ଭିତରେ ନି ଆବାର୍ କହୁନ୍, ବାଇପାସ୍ ରୋଡ଼ରେ ଆଉଛୁଁ, ଯେନ୍ କାହାକେ ଜଣକେ ଭେଟ ହେବାର୍ ଲାଗି ଆଜ୍ଞା ଆସିଛନ୍। ଆଉ ସେଟା ଯେନ୍ ଦେଖିଲେ ଓ ମେ ବାବୁର ସାଙ୍ଗ, ସିଏ ଆସିଲା ଆଉ ଆଣ୍ଟି ଭ୍ଲଗ୍ ବନଉଛ କେଁ କହିଲା। ବୋଲେ ହଁ ରେ ବେଟା, ଭ୍ଲଗ୍ ବନଉଛେ, ଆ ଟିକେ ତୁଇ ବି ହାଏ କରିଦେ କହିଲି। ସିଏ ବି ଟିକେ ହାଏ କରିଦେଲା ଆଉ ସେ ବି ଏଟା ଦୌଡ଼ତେଲ ପଳାଲା। ତାର୍ ସାଙ୍ଗମାନେ ପ୍ରାୟ ଦେଖସନ୍, କହେସି ତ ବାବୁ ଯେ ମା ତୋର୍ ଭିଡ଼ିଓ ଦେଖସନ୍ କହିକିନା। ଯାହା ହଉ ଭଲ୍ ଏ, ସମସ୍ତେ ଦେଖୁନ୍, ସପୋର୍ଟ କରୁନ୍। ଆଉ ଦେଖୁନ୍, ଏଇଟା ବାଇପାସ୍ର ଆମର୍ ତାରିଣୀ ମନ୍ଦିର। ବହୁତ ଦିନ ହେଲାନ ଏଇ ମନ୍ଦିରକେ ବି ମୁଇଁ ନିହା ଆସେନ।
ମତେ ଦେବା କରୁଥିଲି।
ଓହୋ।
ବୁଧ କହୁଥାଏ।
ଓହୋ। ଗାଡ଼ିର କପଡ଼ା ହେଲେ ନିଜେ ଶୁଖାବ ଆଉ। ହଁ।
ପାଗଲା ଅଛି।
ଆଉ ଇଟା ଦେଖୁନ୍, ମୁଇଁ ରନ୍ଧା ବଢ଼ା ତି ଲାଗି ଯାଇଛେ। ଏଇଟା ମୁଇଁ 3 ବଜେ ଷ୍ଟାର୍ଟ କରିଦେଲି ନ। ଆଉ ଏତେ ଏତେ କାହାର ଲାଗି ରାନ୍ଧୁଛେଁ, ସେଟା ବି ଆପଣମାନେ କନଫ୍ୟୁଜ୍ ହଉଥିବେ। ଆଜକା କିନି ମୋର୍ ବୈଭଲକ୍ଷ୍ମୀ ପୂଜା କରୁଥିଲି, 11 ପାଲି ପୁରିଗଲା କହୁନ୍ ବେଲେ ଉଦ୍ୟାପନ କରବାର୍ ଅଛେ। ସେଥିଲାଗି ଇଟା ମୁଇଁ ଚନା ସିଝେଇ ଦେଇଛେଁ ଆଉ ଇଟା ମୁଇଁ ଅଟା ଚିଟକି ଦଉଛେଁ, ଏଇଦି ଗୁରସ୍ ବି ବସେଇ ଦେଇଛେଁ। ଆଉ ଅଧା ଥିଆ ମୁଇଁ ସବୁ କାମ ସାରିଦେବି, ଖାଲି ପୁଡ଼ି ଛାନବାରଟା ରହେବା, ଯେନ୍ଟାକି ମୋର୍ ମା ଆଉ ନାନୀକେ କହେବି କରବେ। ହେଲେ ବୋହୂ ବି ଆସିଲେ ଆଉ ସାଙ୍ଗେ ମାନେ ତିନି ଜଣ ମିଶିକିରି କରିଦେଲେ। କ୍ଷୀରି ଲାଗିର୍ ବି ଇଟା ଦେଖୁନ୍, ମୁଇଁ ଚାଉଲ୍ ସବୁନୁ ଫାଷ୍ଟ ମୁଇଁ ପ୍ରେସର୍ କୁକର୍ରେ ସିଝେଇ ଦେସି, ତାର୍ ପରେ ଯାଇକିରି ମୁଇଁ ମାନେ କ୍ଷୀରିକେ ବନାସି। ଆଉ ଇଟା କିନି ମୁଇଁ ତରକାରୀ ଲାଗି ମସଲା ଭାଜୁଥିଲି। ଆଉ ମୁଇଁ କିନି ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରଲି, ସେଥିଲାଗି ସରି। ଆଉ ମୁଇଁ ସାତ ଜଣ ଲେଡ଼ିଜ୍କେ ଡାକିକିରି ଯେନ୍ଟା ବିଧି ବିଧାନ ହିସାବରେ ଯେନ୍ ପୂଜାଟା ହେସି, ସେଇ ଟାଇପ୍ର ସବୁ କଲି। ବାକି କିନି ଭିଡ଼ିଓ ଟିକେ ବନେଇ ଦେଇଥିତେ ବେଲେ ବହୁତ ବଢ଼ିଆ ହେଇଥିତା, ବହୁତ ଭଲ ଲାଗିଥିତା। ସମସ୍ତେ ଫିର୍ କହୁଥିଲେ, ଦେଖ ତ ତମେ କେତେ ସୁନ୍ଦର ଭିଡ଼ିଓ କରସ, ଆଉ ଇଟା ନି କରଲ, ଏତ୍କି ବଢ଼ିଆ ଚାନ୍ସ ଛାଡ଼ିଦେଲ କହିକିରି। କାଁ କରବି, ମୁଇଁ ତ ପୁରା ବିଜି ରହିଗଲି ଫ୍ରେଣ୍ଡସ୍, ଥକି ଗଲିନ ଫ୍ରେଣ୍ଡସ୍। ଆଜକା ଦେଖିଲେ ଆପଣମାନେ, ବଜାର ହାଟ କରିକିରି ଆସିଲି, ଆଉ କିଛି ଭିଡ଼ିଓ ନି ବନେଇନ, ରନ୍ଧା ବଢ଼ା କିଛି ନି କରିନ, ଆଉ ଭିଡ଼ିଓ ନି କରି କିଛି। ଆଉ ଆଜ୍ଞା ସାଙ୍ଗେ ଥରେ ଯାଇଥିଲି, ଯେନ୍ ପରିବା ବଜାର କରି ଆନଲି, ତାରପରେ ଆଜ୍ଞା ପଲେଇ ଗଲେ ତାଙ୍କର୍ ଡ୍ୟୁଟି। ବେଲେ ଫିର୍ ମୋର୍ ଆଜକା କିନି ବୈଭଲକ୍ଷ୍ମୀ ପୂଜାର ଉଦ୍ୟାପନ କରୁଛେଁ ଆଜକା କହୁନ୍ ବେଲେ, ସେଥିରେ ମୁଇଁ ବଜାର ହାଟ କରିକି ଆଜି ଫିର୍ ବାବୁ ସାଙ୍ଗେ ବାହାରିଲି। ତାରପରେ ଆସିଲି ଘରକେ, କୁନୁଆ ଆଇଥିଲେ, ସେନୁ ଫିର୍ ସେମାନେ ଗଲେ। ତାରପରେ ମୋର୍ ମା ଯେ ରନ୍ଧା ବଢ଼ା କରିଥିଲା। ସେନୁ ଫିର୍ ଘାଏ ମୋର୍ ଯେନ୍ ଆଜକା ମୁଇଁ ସାତ ଜଣ ଲେଡ଼ିଜ୍କେ ଡାକବି ବେଲେ ସେମାନଙ୍କର୍ ଲାଗି ଫିର୍ ଖାନା ପିନା, ଘରର୍ ଲାଗି ଖାନା ପିନା। ବେଲେ ପରେ ତ ନି ହୁଏ, ମୋର୍ ତ ପୂଜା ସାରୁ ସାରୁ ନିହାତି 7, 7:30 ହେଇଯିବା। ବେଲେ କିନି ମୁଇଁ ଆଗରୁ ହିଁ 3 ବଜେ ସବୁ ଷ୍ଟାର୍ଟ କରିଦେଲି। ଆଉ ଆପଣମାନକେ ଦେଖାଲିନ କି ମୁଇଁ ଚନା, କାବୁଲି ଚନା ପନିର ତରକାରୀ କରିଛେଁ, ଖିରି କରିଛେଁ, ଆଉ ଅଟା ଉଟି ଚିଟକି ଦେଇଛେଁ। ପୁଡ଼ି ଛାନବାଟା ଖେର୍ ମୋର୍ ମା ଛାନବା, ବାକି ବେଲବାରଟା ନାନୀକେ କହିବି ବେଲି ଦେବେ ଟିକେ। ଆଉ ଏମାନେ ମୁଇଁ ହେତି ପୂଜା କରୁଥିବି ବେଲେ ଛାନି ଛୁନା ପକାବେ, ସବୁ ହେଇଯିବା କହୁନ୍। ତାରପରେ ଦେଖୁନ୍ ଫିର୍ ଆଗକେ କାଁ କାଣା ହେବା ଯେ ସେଟା ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରିବି। କଣ୍ଟିନ୍ୟୁ ରହୁନ୍ ଭ୍ଲଗ୍ରେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଯେନ୍ମାନେ ଯୋଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ। ଆଉ ଦେଖୁନ୍, ଇଟା କିନି ମୁଇଁ 6 ବଜେ ପୂଜା କରବାର୍ ଲାଗି ବସିଗଲି। ମୁଇଁ 6 ବଜେ ପୂଜା କରି ବସଲି ଯେ 7:30 ବଜିଗଲା। କାଏଁ ବୈଭଲକ୍ଷ୍ମୀ ବହିଟା କିନି ପୁରା ପଢ଼ବାର୍ ଲାଗି ପଡ଼୍ସି। 11ଟା ଶୁକ୍ରବାର ମୁଇଁ କରିଥିଲି। ତାର୍ପରେ ଫିର୍ ଦେଖୁଁ, ହେବା ବେଲେ ଫିର୍ କରବି। ମୋର୍ ତ ଇଚ୍ଛା ଅଛି, ମାନେ ଉଦ୍ୟାପନ କରବାର୍ ଇଚ୍ଛା ନି ଥାଇ, ବାକି 11ଟା ମାନସିକ କରିକିନା କରିଥିଲି, ସେଥିଲାଗି ମୁଇଁ 11ଟା ସପ୍ତାହଟା ପୁରା କରିକିରି ଉଦ୍ୟାପନ କରିଦେଲି ଆଜକା। ବହୁତ ଭଲ ଭାବେ ହେଲା, ଆଉ ମୋତେ ବି ବହୁତ ଖୁସି ଲାଗଲା। ଭିଡ଼ିଓ ଟିକେ ବି କରିଦେଇଛେ, ଦୁଇ ଜଣ ଭାଗିଦେଲେ ନ। ଟାଟା ବାଏ ବାଏ କହିଦିଅ।
ସବୁବେଳେ ଟାଟା ବାଏ ବାଏ।
ଫ୍ରେଣ୍ଡସ୍, ମୋର୍ ପୂଜା ପାଠ ସରିଲା, ବାକି ମୁଇଁ ଆପଣମାନକେ ଫୁଲ୍ ଭିଡ଼ିଓ ଦେଖେଇ ନି ପାରଲି, ସେଥିଲାଗି ମୋର୍ ମନଟା ହିଁ ଖରାପ ହେଇଗଲା। କାଁଜେ କି କେହି ଟିକେ ଭିଡ଼ିଓ ନି ବନେଇଦେଲେ। ଯେନ୍ ମୁଇଁ ସାତ ଜଣକେ ଡାକିକିନା ଯେନ୍ତା ମାନେ ବିଧି ବିଧାନ କରାଯିସି ହେନ୍ତା କଲି, ବାକି ଆଜ୍ଞା ନି ବନେଇଦେଲେ ଭିଡ଼ିଓ କି ବାବୁ ନି ବନେଇଦେଲା, କେହି ନି ବନେଇଦେଲେ। ହେଥିଲାଗି ଟିକେ ମୋର୍ ମନ ଦୁଃଖ ହେଇଗଲା। ବାକି ଯେନ୍ଟା କରିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ କରବେ। ଆଉ ଥକି ଗଲିନ ଫ୍ରେଣ୍ଡସ୍ ପୁରା। ଏଇଟା 10:10 ହେଇଗଲାନ ଟାଇମ୍। ସାରିଦେଲି ସବୁ, ଖାଲି ବରୁଣ ନିହା ଆସନ୍, ସେ ଆଇଲେ ଖାଲି ଖାଇବେ ହେତ୍କିନ। ଆଉ ନହେଲେ ଆଉ ଏଖେନ୍ ଆଉ କିଛି କାମ ନା। ମେଡ଼ିସିନ ଗୋଟେ ଖାଇବି ଆଉ ଶୋଇବି ଟିକେ। କାଲି ସେକେଣ୍ଡ ସଟରଡେ, ଯାହା ହଉ ଭଲ ହେଲା, ଛୁଟି ଅଛେ, ହେଥି ଗୋଟେ ରାହତ ମିଳିଲା। ନହେଲେ ଫିର୍ ସକାଳୁ ଉଠିକିନା ଫିର୍ ଛୁଆର ପଠ କହିଲା ବେଲକେ ଫିର୍ ମୋର୍ ଆଉ ହାଲତ ବିଗିଡ଼ି ଯାଇଥିତା। ଆଉ ମୋ ନାନୀ ଘରନୁ ଆସିଲି ଆଉ ମୋର୍ ହାଲତ ଖରାପ ହେଇଯାଇଥିଲା। କାଣା ହେଇଥିଲା କି ମୋର୍ କିନି ପେଟ୍ ଗରମ ହେଇକିରି ଯେନ୍ ପେଟ୍ ଦରଦ ବାହାରିଥିଲା, 2 ଦିନ ଏତ୍କି ଦୁଃଖ ପାଇଛେଁ ନି କହୁନ୍। ଫାର୍ଷ୍ଟ ଦିନ ଗଲୁ, ଡକ୍ଟର ଆଡ଼ମିଟ୍ କର, ଡିହାଇଡ୍ରେସନ୍ ହେଇଯାଇଛେ, ପାଏନ୍ ଦେହାତି କମିଯାଇଛେ କହିଲେ। ମୁଇଁ କହିଲି ନି, ମୁଇଁ ଭର୍ତ୍ତି ନି ହୁଏ, ORS ପିଇବି, ମୋର୍ ହେଇଯିବା, ମୁଇଁ ଭର୍ତ୍ତି ନି କରେ କହିଲି। ତାପରେ ନେକ୍ସଟ ଦିନ ଫିର୍ ବି ଦରଦ ନି କମଲା। ଫିର୍ ନେକ୍ସଟ ଦିନ ଗଲୁ, ଫିର୍ କହିଲେ ଡକ୍ଟର ଭର୍ତ୍ତି କର। ମୁଇଁ କହିଲି ନି ଆଜ୍ଞା, ମୁଇଁ ଭର୍ତ୍ତି ନି ହୁଏ କହିଲି। ବୋଲେ ଦେଖ ତେବେ ORS ଯଦି ଦିନକୁ 8-10 ଲିଟର ପିଇ ପାରବ ବୋଲେ ଭଲ୍ ହେ କହିଲେ। ବୋଲେ ହଁ, ମୁଇଁ ପିଇବି ପଛେ, ବାକି ଭର୍ତ୍ତି ନି ହୁଏ କହିଲି। ଯଦି ଭର୍ତ୍ତି ହେଇଗଲେ ଆଜ୍ଞା ଘାଣ୍ଟି ହେଇଯିବେ। କାଁଜେ ଦେଖୁନ୍, ଇଆଡ଼େ ଛୁଆ ସ୍କୁଲ ନେବେ, ତାପରେ ଗାଡ଼ି ଗୁରା ବି ବସିଯିବା। ଏଛେନ୍ ଆମେ ଆଉ ଗୋଟେ ନୂଆ ପିଲାଟେ ଫେର୍ ରଖ୍ଲୁ କହୁଁ ଭଗବାନଙ୍କର ଦୟାନୁ। ଆଉ ଦୁଇଟା ପିଲାକେ ପଠେଇଦେବେ, ତାପରେ ଛୁଆ ଫେର୍, ତାପରେ ମାନେ ସବୁଆଡ଼ୁ ଘାଣ୍ଟି ହେଇଯିବେ କହିଲି ମୁଇଁ ହେତ୍କି ବେଲେ। ହେ 2 ଦିନ, ଏଇଟା 2 ଦିନ ହଉଛେ ବୋଧେ ପିଲାଟା ଆସିଛି ଏଇଟା, ହଁ, କାଇଲା ପରଦିନ, 2 ଦିନ ହେଲା। ଆଉ ସେ 2 ଦିନଟା ନି ଥାଇ କହୁନ୍ ବେଲେ ଆଜ୍ଞା ହଇରାଣ ହେଇଯାଇଥିତେ। ଆଉ ନେକ୍ସଟ ଦିନ ଆଜ୍ଞାକେ ରାଉରକେଲା ଯିବାର ଥିଲା, ବରୁଣକେ ଯିବାର ଥିଲା ବରଗଡ଼। ବେଲେ ଆମର୍ ତ ଆପଣମାନକେ କାଣା ଲୁକାବି, ଆମର୍ ମାନେ କାଁ କହିବି, ଧନ୍ଦା ପାନି ହିଁ ଗାଡ଼ି ଆଏ। ଗାଡ଼ି ଚଲଲେ ଆମର୍ ପେଟ୍ ଚଲସି ଆଉ ଗାଡ଼ି ବନ୍ଦ ହେଲେ ଆମର୍ ପେଟ୍ ବନ୍ଦ ହେସି, ହେନ୍ତା ଏ। ଆଉ ଭଗବାନଙ୍କର ଦୟାନୁ ଦୁଃଖେ ସୁଖେ ଭଗବାନ ବହୁତ ଭଲ ଭାବେ ଆମକେ ରଖିଛେ କହୁଁ, ଆଉ ଏନ୍ତା ରଖିଥାଉଁ। ଆଉ ସମସ୍ତଙ୍କେ ବି ଭଗବାନଙ୍କର ଆଶୀର୍ବାଦ ହଉ, ସମସ୍ତେ ବି ଭଲକିରି ରହୁନ୍। ଏଇଟା ମୁଇଁ ସବୁବେଲେ ଭଗବାନଙ୍କର ପାଖେ ଗୁହାରି କରସି, ସବୁ ପ୍ରାଣୀର ମଙ୍ଗଳ କରବ ପ୍ରଭୁ କହେସି।
ଆଉ ସେଲଫିସ୍ ନୁହେଁ, ଖାଲି ମୁଇଁ ମୋର୍ ଲାଗି ଏକଲା ନି ମାଗେ, ସମସ୍ତଙ୍କର ଲାଗି ମାଗ୍ସି। କଥା ଲାଗୁନ୍ ଲାଗୁନ୍ କେତେ କଥା ଲାଗି ହେଇଯିସି। ଆଜ୍ କିନି ଛୋଟେ ହେବା ଭିଡ଼ିଓ କହିକିରି ଟିକେ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିକି ଆଜି ବସିଗଲି। ଆଉ ଖୁବ୍ ଦିନ ହେଲାନ ଆପଣମାନଙ୍କର ସାଙ୍ଗେ ଏନ୍ତା ବସିକିନା କଥା ନିହା ହୁଏ। ଆଉ ଆଜକା ଗୋଟେ ଦେଖୁନ୍ ନୂଆ ଶାଢ଼ୀଟେ ପିନ୍ଧିଛେ, କଟନ୍ ଶାଢ଼ୀ। ଆଉ ଆପଣମାନେ ତ ଆଗରୁ ଜାଣିଥିବେ, ମୋତେ କଟନ୍ ଶାଢ଼ୀ ପ୍ରାୟ ମୁଇଁ ବହୁତ କମ୍ ପିନ୍ଧୁଥିଲି, ବାକି ଏଖେନ୍ ପିନ୍ଧୁଛେଁ କହୁନ୍। ମୋତେ ନିଲେ ସିଲ୍କ, ସିଫନ୍ ହେସବୁ ଶାଢ଼ୀରା ମୋତେ ଭଲ ଲାଗ୍ସି। କାଏଁ ଯେ ଯେନ୍ଟା ପିନ୍ଧିବ ବାହାରଲ ପଲାଲ, ଆଉ ଚେଞ୍ଜ ଫେଞ୍ଜ କରିକି ମୋତେ 10 ଥର ପସନ୍ଦ ନି ଲାଗେ। ମୋର୍ ପୁରୁଣା ଭିଉଅର୍ସ ମାନେ ଜାଣିଥିବେ, ସମସ୍ତଙ୍କେ ମୁଇଁ ଆଗରୁ ବି କହିଛେ। ଆଉ କାଣା କହିବି? ଆଉ ଏଖେନ୍ ତ ଆଉ କାହିଁ ଯିବା? ହଁ, ଆଉ ଯିବାର ଅଛି ଫିର୍, ଦେଖୁଁ ସୁବିଧା କାଣା ହଉଛେ। ମଙ୍ଗଳବାର ଦିନ ଫିର୍ ଯିବାର ଅଛି ଗୋଟେ ଜାଗା। ଦେଖୁଁ କାଣା ହଉଛେ, ସୁବିଧା କେନ୍ତା ହଉଛେ। ଯେନ୍କେ ଯିବି, ଜାଣା କରବି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।